କନ୍ଧମାଳ ତୁମୁଡ଼ିବନ୍ଧରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆୟୁଷ୍ମାନ ଭାରତ ଯୋଜନା କଥା କହି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବିଜେପିକୁ ଭୋଟ ଦେବା ପାଇଁ ଦେଲେ ଆହ୍ୱାନ। ମୋଦିଙ୍କ ନେତୃତ୍ୱରେ ଦେଶର ଅର୍ଥନୀତି ସୁଧୁରୁଥିବା କହିଲେ ଜେପି ନଡ୍ଡା। ରୁଷ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ତରବରିଆ ଭାବରେ ରାତି ଅଧରେ ପୋଡ଼ିଦେଲେ ମୃତଦେହ। ସ୍ପଷ୍ଟ କଲେ ସ୍ଥାନୀୟ ତହସିଲଦାର। ଖ୍ରୀଷ୍ଟ ସମ୍ପ୍ରଦାୟର ହୋଇଥିବାରୁ କବର ବଦଳରେ ପୋଡ଼ିଦେବାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କର ମା ଅସୁସ୍ଥ। ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଚାଲିଛି ହୀରାବେନଙ୍କର ଚିକିତ୍ସା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଅସୁସ୍ଥ ହୋଇଥିବା ସୂଚନା। ହସ୍ପିଟାଲ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି। ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ପୁରୀରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଗହଳି। ଭିଡ଼ ଯୋଗୁଁ ଅସୁରକ୍ଷିତ ମନେ କରୁଛନ୍ତି ଭକ୍ତ। ଦେଉଳ ଜଗିବା ପାଇଁ ଜେଟିପି ନିୟନ୍ତ୍ରଣ ପାଇଁ ନାହିଁ ସିସିଟିଭି ସୁରକ୍ଷା। ବନ୍ଧୁକ ଚଳାଇ ପାରୁନାହାନ୍ତି ପୋଲିସ ବାବୁ। ଉତ୍ତରପ୍ରଦେଶ କବୀରନଗର ପୋଲିସ ଷ୍ଟେସନରୁ ସାମ୍ନାକୁ ଆସିଲା କିଛି ଏପରି ଦୃଶ୍ୟ। ବନ୍ଧୁକ ଚଳାଇବା ତ ଦୂରର କଥା, ଗୁଳି ଭର୍ତ୍ତି କରିନପାରି ହୋଇଥିଲେ ଲୋକହସା। ଜମ୍ମୁ କାଶ୍ମୀର ସିଧାରେ ଆତଙ୍କୀ ଯୋଜନା ପଣ୍ଡ। ଏନକାଉଣ୍ଟରରେ 4 ଆତଙ୍କବାଦୀ ସଫା। ଟ୍ରକରେ ବିପୁଳ ମାରଣାସ୍ତ୍ର ଧରି ଆସିବା ପରେ ଘରେ ଲୁଚିଥିଲେ। ସୁରକ୍ଷାକର୍ମୀଙ୍କର ଅପରେସନ ବେଳେ ଜଳିଗଲା ଟ୍ରକ୍।